ନମସ୍କାର, ମୁଁ ସୁନୀଲ କୁମାର ସାହୁ, ଏହି ଧର୍ମଶାଳା ମହାବିଦ୍ୟାଳୟର ଯୁକ୍ତ 3 ତୃତୀୟ ବର୍ଷ ଇତିହାସ ବିଭାଗର ଛାତ୍ର। ମୁଁ ରୁ ଯୁବ ରେଡ଼କ୍ରସରେ କାମ କରି ଆସୁଛି ଏବଂ ଆମ ମହାବିଦ୍ୟାଳୟରେ ଯେକୌଣସି କାର୍ଯ୍ୟ ହେଉଛି, ଆମେ ସ୍ୱେଚ୍ଛାସେବୀ ଭାବେ ସେବା ପ୍ରଦାନ କରୁଛୁ। ଆଜ୍ଞା, ଯେହେତୁ ଆମ ମହାବିଦ୍ୟାଳୟରେ ଏଇ ଭିନ୍ନକ୍ଷମ ଶିବିରଟି ଅନୁଷ୍ଠିତ ହୋଇଛି, ତେଣୁ ଆମେ ମହାବିଦ୍ୟାଳୟର ପ୍ରାୟ 50ରୁ 60 ଜଣ ସ୍ୱେଚ୍ଛାସେବୀ ଏଥିରେ ନିଯୁକ୍ତ ହୋଇ ସକାଳୁ 8:30ରୁ କାମ କରି ଆସୁଛୁ। ଆଉ ଯେଉଁ ଭିନ୍ନକ୍ଷମ ବା ଯେଉଁମାନେ ଚାଲି ପାରୁନାହାନ୍ତି, ତାଙ୍କୁ ନିଜ ହାତରେ ଆଣିବା ସହିତ କିଛି ହ୍ୱିଲ୍ ଚେୟାର ମାଧ୍ୟମରେ ଆମେ ଆଣିକି ଡକ୍ଟରଙ୍କ ପରାମର୍ଶ ନେଇକି ତାକୁ ମାନେ ସେମାନଙ୍କୁ ନେଇକି ଗାଡ଼ି ପାଖରେ ପହଞ୍ଚାଉଛୁ। ସତରେ ଏହା ଏକ ନିଆରା ପ୍ରୟାସ। ଆଉ ଆମେ ସ୍ୱେଚ୍ଛାସେବୀମାନେ ଏଥିରେ ଗୋଟେ ନିଯୁକ୍ତ ହେଇକି ଆମକୁ ବହୁତ ମାନେ ଗୋଟେ କ'ଣ ଭଲ ଲାଗୁଛି। କିଛି ମାନେ କ'ଣ ଶାରୀରିକ ଥକାମି ହେଲେ ବି ମାନସିକରେ ଆମକୁ ବହୁତ ଆନନ୍ଦ ପ୍ରଦାନ ହେଉଛି। ସେଥିପାଇଁ ଆମେ ସ୍ୱେଚ୍ଛାସେବୀମାନେ ମାନେ ଗୋଟେ ନିସ୍ୱାର୍ଥପର ଭାବରେ ଆସିଛୁ, ଆଗେଇ ଆସିଛୁ ସେବା ପ୍ରଦାନ କରିବା ପାଇଁ।
ପୂର୍ଣ୍ଣଚନ୍ଦ୍ର ପରିଡ଼ା, ଗଡ଼ମଧୁପୁର। ମୋ ଗୋଡ଼ ଆକ୍ସିଡେଣ୍ଟ ହେଇଥିଲି ବୋଲି ଆସିଛି ଇଏ କରିବୁ। ଏଇଟା ମୁଁ ଆଗରୁ କରିଥିଲି, ଏଇଟା ଆମର କାର୍ଡ଼ ପାଇନୁ। ସେ ଆମକୁ କହିଲେ ତୁମେ ଯିବ ଟିକେ, ତୁମର ଅନଲାଇନ୍ରେ ବାହାର କରିକି ସେଇଟା ତୁମର ମିଳିବ। ଆମେ ତ ଦାଖଲ କରୁଛୁ, ଏତେ ଯାକେ ପଡ଼ିନି। ଆଉ 10ଟା ବେଳୁ ଦେଲୁଣୁ। କାଗଜ ଆସିଲେ ଦେଖେଇବୁ ଯାଇ ସାର୍ଙ୍କୁ।
ଆଜି ଭିନ୍ନ ଭୋଇ ସାମର୍ଥ୍ୟ ଶିବିର ଆମ ଧର୍ମଶାଳା ବ୍ଲକରେ ଅନୁଷ୍ଠିତ ହେଉଛି। ଏଠି ସମସ୍ତ ଭିନ୍ନକ୍ଷମ ବେନିଫିସିଆରୀ ମାନେ, ଦିବ୍ୟାଙ୍ଗ ବେନିଫିସିଆରୀ ମାନେ ଆସୁଛନ୍ତି। ତାଙ୍କର ରେଜିଷ୍ଟ୍ରେସନ୍ ହେବ, ତାଙ୍କୁ ଅନଲାଇନ୍ ସାର୍ଟିଫିକେଟ୍ ଦେଇକି ତାଙ୍କୁ କେମିତି ଆମେ ଭତ୍ତା ଦେବାର ବ୍ୟବସ୍ଥା କରିବୁ, ସେଇ ଅନୁସାରେ ଏଇ କ୍ୟାମ୍ପର ବ୍ୟବସ୍ଥା କରାହେଇଛି। ପାଖାପାଖି 500 ଲୋକ ପଞ୍ଜୀକୃତ କଲେଣି ଏବଂ ସମସ୍ତଙ୍କ ପାଇଁ ଆମର ଖାଇବା ବ୍ୟବସ୍ଥା ହେଇଛି, ଟିଫିନ୍ର ବ୍ୟବସ୍ଥା ହେଇଛି। ଯେଉଁମାନେ ଆସିପାରୁନାହାନ୍ତି, ତାଙ୍କ ପାଇଁ ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେମିତି ବଢ଼େଇବା କଥା, ସେଇଟା ଡକ୍ଟର ହିଁ ଡିସାଇଡ଼୍ କରିବେ ତାଙ୍କର ବଢ଼ିବ କି କମିବ। ତ it is depend upon the doctor. ଆଜି ଆମର ଅସ୍ଥିଶଲ୍ୟ ଡିପାର୍ଟମେଣ୍ଟର, କାନ, ନାସା ଏଇ ଡିପାର୍ଟମେଣ୍ଟର, I ଡିପାର୍ଟମେଣ୍ଟର, ତା ସହିତ ମାନସିକ ରୋଗୀମାନଙ୍କ ପାଇଁ ବି ସମସ୍ତେ ଆସିଛନ୍ତି।
ଆପଣ ଦେଖୁଥିଲେ, ଧର୍ମଶାଳା ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ଆଜି ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର, ଯେଉଁଥିରେ 500ରୁ ଅଧିକ ଭିନ୍ନକ୍ଷମ ନିଯୁକ୍ତ ହୋଇଥିଲେ ଏବଂ ସେମାନଙ୍କ ପ୍ରମାଣପତ୍ର ତ୍ରୁଟି ସଂଶୋଧନ ସହିତ ନୂତନ ପ୍ରମାଣପତ୍ର ମଧ୍ୟ ପାଇଁ ମଧ୍ୟ ଆବେଦନ କରିଥିଲେ। ଯାଜପୁର ଧର୍ମଶାଳା ରଞ୍ଜନ କୁମାର ଓଝା, ଓଡ଼ିଶା ଭାସ୍କର।